Hari Om. The Saraswati English Reader Class 3 Part 1. The Saraswati English Reader Class 3 Part 1, ଶିକ୍ଷା ବିକାଶ ସମିତି, ଓଡ଼ିଶା, ଭୁବନେଶ୍ୱର 10 ଦ୍ୱାରା ପ୍ରକାଶିତ ଏ ପୁସ୍ତକର ଆଜିର ଆଉ ଏକ ନୂତନ କାଳାଂଶକୁ ମୁଁ କାର୍ତ୍ତିକ ସାର୍ ତମମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତମମାନେ ଜାଣିଛ, ମୋ ଚ୍ୟାନେଲର ନାମ ହେଉଛି କାର୍ତ୍ତିକ ସାର୍ ମଲ୍ଟି ଭିଡ଼ିଓଜ୍। ମଲ୍ଟି ଭିଡ଼ିଓଜ୍ ରଖିବାର ଉଦ୍ଦେଶ୍ୟ ହେଉଛି, ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପାଠ ସହ ଜଡ଼ିତ ବିଷୟବସ୍ତୁ ଛାଡ଼ିବି, ଯାହାକି ତମମାନେ ସେଥିରୁ କିଛି ଜ୍ଞାନ ସଂଗ୍ରହ କରିବ ବା ଜ୍ଞାନ ଗ୍ରହଣ କରିବ। ତ ତେବେ ପିଲେ, ଏଇ ଯେଉଁ The Saraswati English Reader Class 3 Part 1ର lesson 1ର chapter ବୁଝେଇ ଦେଇଛି, ତା ପାଇଁ ଦୁଇଟା ଭିଡ଼ିଓ ଛାଡ଼ି ଦେଇଛି। ଲେସନ୍ 2ର ମଧ୍ୟ ଚାପ୍ଟର ବୁଝେଇ ଦେଇଛି, ତାର ଦୁଇଟା ଭିଡ଼ିଓ ଛାଡ଼ି ଦେଇଛି। ଲେସନ୍ 3ର ମଧ୍ୟ ଚାପ୍ଟର ବୁଝେଇ ତାର ଦୁଇଟି ଭିଡ଼ିଓ ଛାଡ଼ି ଦେଇଛି। ଲେସନ୍ 4ର ମଧ୍ୟ ଚାପ୍ଟର ବୁଝେଇ ତାର ଦୁଇଟି ଭିଡ଼ିଓ ଛାଡ଼ି ଦେଇଛି। ଦୁଇଟି ଦୁଇଟି ଭିଡ଼ିଓ କହିବାର ଅର୍ଥ ହେଉଛି, ଗୋଟିଏ ଭିଡ଼ିଓ ରହିଛି ପୁରା ବିଷୟ ବୁଝେଇବା ଏବଂ ତାର ପ୍ରଶ୍ନ ଉତ୍ତର ଅଛି, ଆଉ ଗୋଟିଏ ସର୍ଟ ଭିଡ଼ିଓ ରହିଛି କେବଳ ପ୍ରଶ୍ନ ଉତ୍ତର। ତେଣୁ ଲଙ୍ଗଟା ଭଲ ଭାବରେ ବୁଝିବା ପାଇଁ, ସର୍ଟଟା କେବଳ ଉତ୍ତର ପାଇଁ, ଲଙ୍ଗରେ ଉତ୍ତର ବି ପାଇପାରିବ। ତାର ପ୍ଲେଲିଷ୍ଟ ମଧ୍ୟ ସଜେଇ ଦେଇଛି। ଆଜି ଲେସନ୍ 5, ପିରିୟଡ଼ 28ରୁ 35, କନସେପ୍ଟ ରହିଛି ବା ଟପିକ୍ ରହିଛି "Whose house is it?" ମାନେ ଏଇଟା କାହାର ଘର, ଏଇ କଥା ତ। ତେବେ ଦେଖିବା, Whose house is it? Whose ମାନେ କାହାର ବା ଯାହାର, ସେମିତି ହାଉସ୍ ହେଲା ଘର, is ମାନେ ଅଟେ ବା ଅଛି। ଚାପ୍ଟର ପଢ଼ିବା ପୂର୍ବରୁ ଆମେ ପ୍ରଥମେ ୱାର୍ଡ଼ ମିନିଂ ଗୁଡ଼ାକ ଜାଣିନେବା। ଇଟ୍ ମାନେ ଏଇଟା ବା ସେଇଟା। ବି ରାମ ମାନେ ରାମ ହୁଅ, ଶ୍ୟାମ ଶ୍ୟାମ ହୁଅ, ବଳରାମ ବଳରାମ ହୁଅ। ରାମ ହେଲା ପ୍ରଭୁ ରାମଚନ୍ଦ୍ର, ହେଲା କି? ଆଉ ମୁଁ ଶ୍ରୀକୃଷ୍ଣଙ୍କର ଭାଇ ଆମର ଯେଉଁ ବଳରାମ, ଶ୍ୟାମ, ଏମାନେ ସବୁ ମାନେ ଏମିତି ଭଲ ଭଲ ମଣିଷ ହୁଅ। ଯେଉଁ ମହାପୁରୁଷମାନେ ଭଲ ମଣିଷ ହେଇଛନ୍ତି ବୋଲି ଆମେ ତାଙ୍କ ନାମ ଆଜି ପଢ଼ୁଛୁ, ତାଙ୍କ ବିଷୟରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଛୁ, ସତ୍ପଥରେ ଚାଲୁଛୁ। ତେଣୁ ତମେ ମଧ୍ୟ ସେମିତିକା ହେବା ପାଇଁ ଚେଷ୍ଟା କର। ବି ମାନେ ହୁଅ, ୱାର୍ଲଡ ବିଶ୍ୱ, ପ୍ଲେସ୍ ଜାଗା। ଏ ୱାର୍ଲଡ ହେଲା ପୃଥିବୀ, ପ୍ଲେସ୍ ହେଲା ଜାଗା, ହ୍ୟାପି ଖୁସି, ଜୟ ମାନେ ଆନନ୍ଦ, ମଦର ମା, ସିଷ୍ଟର ଭଉଣୀ, କମ୍ ଆସ, ପ୍ଲେ ଖେଳିବା, ଗେମ୍ ଖେଳ, ମେକ୍ ତିଆରି କରିବା, ଏଭ୍ରିଥିଙ୍ଗ ପ୍ରତ୍ୟେକ ଜିନିଷ, ପ୍ଲେଇଂ ଖେଳୁଅଛି ବା ଖେଳୁଥିଲା। ଏମିତି ଏଗୁଡ଼ାକ ୱାର୍ଡ଼ ମିନିଂ ଗୁଡ଼ାକ ଦେଖ, ପିଲାମାନେ କେତେ ସୁନ୍ଦର ଖେଳୁଛନ୍ତି। ବିଷୟ ତ ବୁଝେଇବି, ଛବିଟା ଦେଖ ଭଲ ଭାବରେ ତଳ ପର୍ଯ୍ୟନ୍ତ, ପେଜ୍ ନମ୍ବର 38ର। ଏବେ 39ର କିଛି ନୂଆ ୱାର୍ଡ଼ ଦେଖିବା। ଟିଚର ହେଲେ ଶିକ୍ଷକ, ପ୍ରାକ୍ଟିସ୍ ଅଭ୍ୟାସ କରିବା, କନଭରସେସନ୍ କଥାବାର୍ତ୍ତା, ହେଲା କି? ମୋହନ ଜଣଙ୍କର ନାମ, ହୁ ହେଲା କିଏ ବା ଯିଏ, ଥିନ୍ ପତଳା, ବୟ ବାଳକ, ଫ୍ୟାଟ୍ ମୋଟା, ସାର୍ଟ ଜାମା, ଡାର୍ଟି ମଇଳା, କ୍ଲିନ୍ ସଫା, ଗ୍ରାଣ୍ଡଫାଦର ଜେଜେବାପା ବା ଅଜା, ଓଲ୍ଡ ହେଲା ବୟସ୍କ, ବୁଢ଼ା, ପୁରୁଣା, ଏମିତିକା ସବୁ। ୟେସ୍ ତ ହଁ, ୟୋର ତୋର, ତୁମର, ତୁମମାନଙ୍କର, ଆପଣମାନଙ୍କର, ଆପଣଙ୍କର, thank you ଧନ୍ୟବାଦ ଆପଣଙ୍କୁ। ତ ଇଏ ସବୁ ଜିନିଷ। Whose house is this? ଏଇଠି କାହାର ଘର? ଏଠି ଆଉ କିଛି ନୂଆ ୱାର୍ଡ଼ କାହିଁ ଆସୁନାହିଁ ତମମାନଙ୍କ ପାଇଁ। ପେନ୍ ହେଲା କଲମ, ବୁକ୍ ହେଲା ବହି। ଦେଖିବା ପେଜ୍ 40ରେ କ'ଣ କ'ଣ ନୂଆ ୱାର୍ଡ଼ ସବୁ ତମମାନଙ୍କ ପାଇଁ ଅଛି। ୱାର୍ଡ଼ର ମିନିଂ ପ୍ରଥମେ ଜାଣିବାର ଅଛି ଆଉ ତାର ୟୁଜ୍ଟା ବି ଜାଣିବାର ଅଛି। ନବୀନ ଜଣେ ପିଲାର ନାମ, ଫାଦର ବାପା, ଏଟା ଏପୋଷ୍ଟ୍ରୋଫି ଏସ୍ ଲେଖା ହେଇଛି, ଫାଦର୍ସ ବାପାଙ୍କର, ନେମ୍ ନାମ, ଏମିତି ସବୁ କଥା। ହାର ହେଲା ତାର ବା ତାଙ୍କର, ମାନେ ସ୍ତ୍ରୀଲିଙ୍ଗରେ ହାର ପ୍ରୋନାଉନଟା ହାର ବସେ, ସ୍ତ୍ରୀଲିଙ୍ଗ ବଦଳରେ ହାରଟା ସ୍ତ୍ରୀଲିଙ୍ଗ କ୍ଷେତ୍ରରେ ବସେ, ହିଜ୍ଟା ପୁଂଲିଙ୍ଗ କ୍ଷେତ୍ରରେ ବସେ। ଆସିବା ପେଜ୍ 41କୁ। 41ରେ ସିଚୁଏସନ୍ ମାନେ ହେଉଛି ଅବସ୍ଥା, ଟିଚର ହେଲେ ଶିକ୍ଷକ, ପିକ୍ଚର ହେଲେ ଛବି, ଆଉ ଏମିତି ସବୁ ରହିଛି। ଷ୍ଟ୍ରକ୍ଚର ମାନେ ଗୋଟେ ବିଷୟ, ସିଚୁଏସନ୍ ହେଲା ଅବସ୍ଥା, ଗୋଟେ ଷ୍ଟ୍ରକ୍ଚର, ଗୋଟେ ଯେଉଁ ମାନେ ଅବସ୍ଥା ପାଠର ଯେଉଁ ଷ୍ଟ୍ରକ୍ଚର ଦିଆହେଇଥାଏ। ଆଉ ପିକ୍ଚର ହେଲା ଛବି, ଟିଚିଂ ହେଲା ପଢ଼େଇବା, ଲର୍ଣ୍ଣିଂ ହେଲା ଶିଖିବା, ମ୍ୟାଟେରିଆଲ୍ସ ମାନେ ଜିନିଷ, ଆବଶ୍ୟକ ସାମଗ୍ରୀ, ଏମିତିଆ ସବୁ ଅଛି। ଟ୍ରାନ୍ସଲେସନ୍ ପରେ କରିବା, ଆମେ ଖାଲି ୱାର୍ଡ଼ ମିନିଂ ଗୁଡ଼ାକ ବୁଝିବା ଏବେ ପ୍ରଥମେ। ଟ୍ରାନ୍ସଲେସନ୍ ହେଲା ଅନୁବାଦ। ନେକ୍ସଟ ପେଜରେ ଦେଖିବା। ଏଠି ୟୁରୋପିଆନ୍, ଯେଉଁମାନେ ୟୁରୋପରେ ରହନ୍ତି। ଇଞ୍ଜିନିୟର, ଯେ ଯନ୍ତ୍ରୀ ବା ଇଞ୍ଜିନିୟର। LP school, ଇଙ୍କପଟ୍। ଏଟା ଭଲ ଭାବରେ ଏ ଆଉ ଏନ୍ କେଠି ବସିବ, ପୂର୍ବର ବହୁତ ଗୁଡ଼ା ଭିଡ଼ିଓରେ ମୁଁ ବୁଝେଇ ଦେଇଛି। ଆଜି ମଧ୍ୟ ଆଉ ଥରେ ବୁଝେଇ ଦେବି ତୁମମାନଙ୍କ ପାଇଁ ଏ ଏନ୍ ବସିବାର ନିୟମ। ଏଟା ଆନ୍ସର୍ କଲାବେଳେ କରିବା। ଗାର୍ଲ ହେଲା ବାଳିକା। ବଲ୍, ଷ୍ଟୁଡେଣ୍ଟ, ଏଟା ସବୁ ତୁମେ ଜାଣିଛ। These ମାନେ ଏଗୁଡ଼ିକ, ଦିସ୍ ମାନେ ଏଇଟି। ପେଜ୍ 43 ଗଲା, 44କୁ ଆସିବା। 44ରେ କ'ଣ କଷ୍ଟ, ଡିଫିକଲ୍ଟ ୱାର୍ଡ଼ ଅଛି ଦେଖିନେବା। ଆଗ ୱାର୍ଡ଼ ମାନେ ଜାଣିବା ଦରକାର। ମେକ୍ ମାନେ ତିଆରି କରିବା। ସେଣ୍ଟେନ୍ସ ହେଲା ବାକ୍ୟ, ମାନେ ବାକ୍ୟ ଗଠନ କରିବ। ମାଉସ୍ ମୂଷା। ଓମେନ୍ ସ୍ତ୍ରୀ ଲୋକ। ଚର୍ଚ୍ଚ ତ ଜାଣିଛ, ଚର୍ଚ୍ଚ। ବେବି ହେଲା ମାନେ ଆମର ଖ୍ରୀଷ୍ଟିଆନ ମାନଙ୍କର ପୂଜା ସ୍ଥଳୀକୁ, ପୂଜା ଅର୍ଚ୍ଚନାକୁ ଚର୍ଚ୍ଚ। ବେବି ଛୋଟ ପିଲା। ଡିଅର୍ ହେଲା ହରିଣ, ଆଉ ଡିଅର୍ ହେଲା ପ୍ରିୟ ବା ପୂଜନୀୟ ବି, ପୂଜନୀୟ ଯାହା କହିପାର, ସ୍ନେହର ସବୁ କହିପାରିବ। What ମାନେ କ'ଣ ବା ଯାହା, ଏମିତି ସବୁ ଅଛି। Which ହେଲା କେଉଁଠି ବା ଯେଉଁଠି ହେଲା ବା କେଉଁ। ହାଉ ହେଲା କିପରି, ହାଉ ହେଲା କିପରି, ଏମିତି। ଟଲ୍ ହେଲା ଡେଙ୍ଗା। ୱେଟ୍ ହେଲା ଓଜନ, ଏମିତି ସବୁ କଥା। ଆପଲ୍ ହେଲା ସେଓ। ମଙ୍କି ମାଙ୍କଡ଼। କ୍ୱେଶ୍ଚନ୍ ହେଲା ପ୍ରଶ୍ନ। ମେକ୍ ହେଲା ତିଆରି କରିବା। ଅନେଷ୍ଟ ହେଲା ଭଦ୍ର, ଜେଣ୍ଟଲ ଯେଉଁଟା, ଅନେଷ୍ଟ ମାନେ ସଚ୍ଚୋଟ, ଅନେଷ୍ଟ ହେଲା ସଚ୍ଚୋଟ। ଏଇଟା ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି। ହେଡ଼ମାଷ୍ଟର ପ୍ରଧାନ ଶିକ୍ଷକ। ନେସେସରି ହେଲା ଦରକାର। ହେଡ଼ମାଷ୍ଟର ହେଲା ପ୍ରଧାନ ଶିକ୍ଷକ। ଏମିତିଆ କଥା ଆମେ ଜାଣିଲୁ। ସେଣ୍ଟେନ୍ସ ହେଲା ବାକ୍ୟ, କ୍ୱେଶ୍ଚନ୍ ହେଲା ପ୍ରଶ୍ନ, ଆନ୍ସର୍ ହେଲା ଉତ୍ତର। ହୁଜ୍ ମାନେ କାହାର ବା ଯାହାର। ଏଇସବୁ ଜିନିଷ ଗୁଡ଼ାକ ସବୁ ୱାର୍ଡ଼ ମାନେ ସବୁ ଜାଣିଲୁ। ଆମେ ଏବେ ବିଷୟ ବୁଝିବା ଏବଂ ତାର ପ୍ରଶ୍ନ ଉତ୍ତର କରିବା। କେବଳ ପ୍ରଶ୍ନ ଉତ୍ତର ନେଇକି ଗୋଟେ ଭିଡ଼ିଓ ମଧ୍ୟ ମୁଁ କରିବି ୟା ପରେ, ତାହା ମଧ୍ୟ ମୋ ପ୍ଲେଲିଷ୍ଟରେ ଛାଡ଼ିବି। ତ "Whose house is it?" ଏଇଟା କାହାର ଘର? Be Ram, Shyam, Balaram. ତମେ ରାମ ଭଳିଆ ହୁଅ, ଶ୍ୟାମ ଭଳିଆ ହୁଅ ଏବଂ ବଳରାମ ଭଳିଆ ହୁଅ, ଯେଉଁମାନେ କି ଆମ ଇତିହାସ ପୁରାଣରେ ବର୍ଣ୍ଣିତ, ଯେଉଁମାନଙ୍କ ବିଷୟରେ, ଯେଉଁମାନଙ୍କର ଗାରିମା ଗାଥା ରହିଛି ଏବଂ ତାଙ୍କ ପଦଯାତ୍ରାକୁ ଆମେ ଅନୁକରଣ କରି ଆମେ ମଧ୍ୟ ଭଲ ମଣିଷ ହେବା, ବଡ଼ ମଣିଷ ହେବା। ଆମେ ସେମିତି ହେବା, ତୁମେ ସେମିତି ହୁଅ। The world is place of happy and joy. ବିଶ୍ୱ ବା ପୃଥିବୀ ହେଉଛି ସେଇ ଜାଗା ଯେଉଁଠି କେବଳ ଆନନ୍ଦ ଆଉ ଉତ୍ସାହ, ଉଦ୍ଦୀପନା, ଖୁସି ରହିଛି। My mother and sister come and play. ମୋ ମା, ଭଉଣୀ ସମସ୍ତେ ଆସ, ଖେଳିବା। We play games that makes everything, ଏଟା କ'ଣ? ଏଭ୍ରିଥିଙ୍ଗ କ୍ଲାପିଂ ନା କ'ଣ ବୋଧେ କ୍ଲାପିଂ ହେଇଥିବ। CLAPPING, clapping ଥିବ। ତମ ବହିରେ କ'ଣ ଥିବ ତମେ ଟିକେ ଦେଖିନେବ ପିଲେ। ମୁଁ ଯେଉଁ ବହିଟି ସଂଗ୍ରହ କରିଛି, ଏଥିରେ ତ ୱାର୍ଡ଼ଟା ଲିଭି ଯାଇଛି। ତମେ ଟିକେ ଦେଖିବ ତମ ବହିରେ କ'ଣ ଅଛି। We play games that makes everything clapping ବୋଧେ, ମାନେ ଆମେ ଗେମ୍ ଖେଳିବା ସମସ୍ତେ, ସବୁ ଜିନିଷ ଆମେ ହାତତାଳି ମାରିବା ଯଦି କ୍ଲାପିଂ ଥିବ। ଅଲଗା କ'ଣ ଥିବ ତ ତୁମେ ତା ହିସାବରେ ମାନେଟା ଦେଖିବ। Be playing and playing become Ram, Shyam, Balaram. ମାନେ ଖେଳ ଖେଳ, ଖୁସି ଆନନ୍ଦ କର ଏବଂ ରାମ, ଶ୍ୟାମ, ବଳରାମ ଭଲ ମଣିଷ ହୁଅ। ତ ମୁଁ ଏବେ ରାଇମ୍ସଟା କହୁଛି, ଏଇଟା ଦେଖେଇବ। The world is place of happy and joy. My mother and sister come and play. We play games that makes everything clapping. We play by playing and playing become Ram, Shyam, Balaram. ଏମିତିକା ପଏମ୍ସଟା ବା ରାଇମ୍ସଟା ଏମିତି ରହିଛି। ପେଜ୍ 38 ଗଲା, ପେଜ୍ 39ଟା ଆସିବା। 39ରେ ଏଇଟା ଟିଚରମାନଙ୍କ ପାଇଁ, ସେ ଷ୍ଟୁଡେଣ୍ଟମାନଙ୍କୁ ଆକ୍ଟିଭିଟି କରାଇବେ। କ'ଣ? Who is that? ସେ କିଏ? ଷ୍ଟୁଡେଣ୍ଟ କହିବେ, "It is Mohan." ସେ ମୋହନ। ଟିଚର କହିବେ, "Is he a thin boy?" ସେ ଜଣେ ମୋଟା ବାଳକ କି? ଷ୍ଟୁଡେଣ୍ଟ କହିବେ, "No, he is not. He is a fat boy." ସେ ସରି, ଥିନ୍ ହେଲା ପତଳା। ଟିଚର ପଚାରିବେ, "Is he a thin boy?" ସେ ଜଣେ ପତଳା ବାଳକ କି? ଷ୍ଟୁଡେଣ୍ଟ କହିବେ, "No, he is not." ନା, ସେ ନୁହନ୍ତି। "He is a fat boy." ସେ ଜଣେ ଫ୍ୟାଟ୍ ବୟ। ଟିଚର ପଚାରିବେ, "Is your shirt dirty?" ତୁମ ଜାମାଟି ମଇଳା କି? ଷ୍ଟୁଡେଣ୍ଟ କହିବେ, "No sir, It is clean. ନା ସାର୍, ଏଇଟା ପୁରା ସଫା। ଟିଚର କହିବେ, "Is your grandfather old?" ତୁମ ଗ୍ରାଣ୍ଡଫାଦର ଓଲ୍ଡ କି, ବୁଢ଼ା କି, ବୟସ୍କ କି, ଜେଜେବାପା ବା ଅଜା? ଷ୍ଟୁଡେଣ୍ଟ କହିବେ, "Yes, he is." ହଁ, ସେ ଅଟନ୍ତି। ହଁ, ସେ ଓଲ୍ଡ ଅଟନ୍ତି। ଟିଚର ପଚାରିବେ thank, teacher ତାପରେ ଲାଷ୍ଟ କହିବେ, "Thank you," ଧନ୍ୟବାଦ। ତ ଏବେ ଆସିବା ପିରିୟଡ଼ 29କୁ। Whose house is this? ଏଇଟା କାହାର ଘର? Whose house is this? ଏଇଟା କାହାର ଘର? It is Shri Pradhan's house. ଏଇଟା ଶ୍ରୀ ପ୍ରଧାନଙ୍କର ଘର ଅଟେ। Whose pen is this? ଏଇଟି କାହାର କଲମ? It is my pen. ଏଇଟା ମୋର କଲମ। Whose book is this? ଏଇଟି କାହାର ବହି? It is your book. ଏଇଟା ତୁମର ବହି ହେଲା। What is your name? ତମ ନାଁ କ'ଣ? My name is Nabin. ମୋ ନାଁ ନବୀନ। ପେଜ୍ 40ରେ ଏଟା। What is your father's name? ତୁମ ବାପାଙ୍କ ନାଁ କ'ଣ? ନା, My father's name is Shri Madhav Das. ମୋ ବାପାଙ୍କର ନାମ ଶ୍ରୀ ମାଧବ ଦାସ। What is his name? ତାଙ୍କ ନାଁ କ'ଣ? His name is Bharat. ତାର ନାମ ଭରତ। What is her name? ତା ନାଁ କ'ଣ ବା ତାଙ୍କ ନାଁ କ'ଣ? Her name is Bina. ତାର ନାଁ ବୀଣା ବା ତାଙ୍କ ନାଁ ବୀଣା। ପେଜ୍ 41କୁ ଆସିବା। ତେଣୁ ପେଜ୍ 41ରେ କ'ଣ ରହିଛି ଦେଖିବା। ସିଚୁଏସନ୍ ବିଭିନ୍ନ ପ୍ରକାର ଦିଆଯାଇଛି ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ। The teacher will show the picture of house and ask. ଗୋଟେ ଘରର ପିକ୍ଚର ଦେଖେଇକି ଶିକ୍ଷକ ପଚାରିବେ, "Whose house is this?" ଏଠି କାହାର ଘର? ଷ୍ଟୁଡେଣ୍ଟ କହିବେ, "It is Shri Pradhan house." ଯାହାର ଘର ହେଇଥିବ। The teacher will take other situation. ଏମିତି ଏଭଳିଆ ନେବେ। The teacher call a boy to the front and ask. ଫ୍ରଣ୍ଟକୁ ଡାକିକି ତାକୁ କହିବେ, "What is your name?" Student କହିବେ, "My name is Nabin." ଏ ପଚାରିବେ, ତୁମ ନାଁ କ'ଣ? ଏମିତିକା ଅଲଗା ସିଚୁଏସନ୍ ନେଇ କରିବେ। House, pen, some other pictures of model, ବିଭିନ୍ନ ପିକ୍ଚର ନେବେ, ଶିକ୍ଷକ ବା ଗୁରୁଜୀ କରାଇବେ। ବର୍ତ୍ତମାନ ଆମେ ଟ୍ରାନ୍ସଲେସନ୍ କରିବା। ସେ କିଏ? Who is, WHO, who is he or she or that, ଯାହା କହିପାର। ସେ କିଏ? ଏଠି ସବୁ ହୁଜ୍ର ଦିଆହେଇଛି। ତମେ କହିପାରିବ ସେ କିଏ, who is he or who is she or who is that ବି କହିପାରିବ, କିଛି ଅସୁବିଧା ନାହିଁ। Who is she, who is he or who is that ହେଲା। Who is this ବି କହିପାରିବ ଏଠି, କିନ୍ତୁ ସିଏ ଅଛି ମାନେ ଦ୍ୟାଟ୍ ହେବ। ତ ପ୍ରଥମ କଥା ହେଲା ସେ କିଏ? Who is he. She ବି ହେଇପାରିବ, that ବି ହେଇପାରିବ, ଯାହା କରିପାରିବ। ସିଏ ତୁମ ସାଙ୍ଗ କି? Is ହି। ଏଠି ଆମେ ହି ବି କରିପାରିବା, ସି ବି କରିପାରିବା। Is he or is she your friend? FRIEND, question mark ଆସିଗଲା। Is he your friend or is she your friend? ସେ ତୁମ ସାଙ୍ଗ କି? ଯେଟା ହି ଅର୍ ସି ଯାହା ଲେଖିପାରିବ ତୁମେ। ପେଜ୍ 42କୁ ଯିବା। 42ରେ କ'ଣ ଅଛି ନା, ସେ କେଉଁ ଶ୍ରେଣୀରେ ପଢ଼େ? ଆଚ୍ଛା, ପ୍ରଥମ କଥା ସେ ପଢ଼େ, ହି ରିଡ୍ସ। ଏଠି ଆମେ ଦୁଇ ପ୍ରକାର କରିବା, ତ ଗୋଟେ ଦେଖେଇ ଦଉଛି। ସେ ପଢ଼େ, ହି ରିଡ୍ସ। ସେ ପଢ଼େ କି? Does he read? In which class? In which class does he read? ଏଇଟା ହବା କଥା ଗ୍ରାମାର ହିସାବରେ, କିନ୍ତୁ କ୍ୱେଶ୍ଚନରେ ଅଛି କ'ଣ? ଏଟା ଦେଖିଲ ତ ଭଲ ଭାବରେ। କ୍ୱେଶ୍ଚନରେ ଅଛି କ'ଣ ନା, ସେ କେଉଁ ଶ୍ରେଣୀରେ ପଢ଼େ, ତାମାନେ ସେ କେଉଁ କ୍ଲାସରେ ଏବେ ଅଛି ହେଲା। In which class, WHICH, In which class is he? ଖାଲି ଏତିକ ହେଲା। In which class is he? ସେ କେଉଁ କ୍ଲାସ୍ରେ ଅଛି? ତାକୁ କେତେ ବୟସ? How old is he? ପୁରୁଣା ବହିଟା ନା, ସେଥିପାଇଁ ଏଗୁଡ଼ାକ ସବୁ ନାଲି ପେନ୍ରେ ଲେଖା ହେଇଥିଲା। କ୍ୱେଶ୍ଚନ୍ ମାର୍କ ଦେବ। ତାକୁ କେତେ ବୟସ? How old is he? ସେ କେଉଁ ଶ୍ରେଣୀରେ ପଢ଼େ? In which class is he? ସେଟା ବି ହେଇପାରିବ। ହେଁ, ସେ କେଉଁ ଶ୍ରେଣୀରେ ପଢ଼େ? In which class is he? ହେଁ, ତୁମ ଜାମାଟି ମଇଳା କି? ତୁମ ଜାମାଟି ମଇଳା କ'ଣ ହବ? Your shirt is dirty. ତ your shirt is your shirt dirty? DIRTY। ତୁମ ଜାମାଟି ମଇଳା କି? Is your shirt dirty? ପୁଣି ଟ୍ରାନ୍ସଲେସନ୍ କରିବା। ରାଜା ମୋଟା କି? ଆଚ୍ଛା, ରାଜା ମୋଟା କ'ଣ ହବ? Raja is fat. Is Raja fat? ରାଜା ଏଠି ନାଉନ୍ ହିସାବରେ ହେଇଛି। Is ରାଜା ଜଣଙ୍କର ନାମ, ଫ୍ୟାଟ୍। ରାଜା ମୋଟା କି? ନା, ମୋଟା ନୁହେଁ, ସେ ପତଳା। ନୋ, ଖାଲି ନା ମୋଟା ନୁହେଁ କହିଲେ ନୋ ଲେଖିଦେଲେ ଚଳିବ। He is thin. ସେ ପତଳା, ନା ମୋଟା ନୁହେଁ। No, he is thin. ନହେଲେ ପୁରା ଯଦି ଲେଖିବ, no, he is not fat, he is thin, ସେଟା ବି ହେବ। କ'ଣ? No, he is not fat, he is thin, THIN। ଏଟା ବି ହେଇପାରିବ। ନହେଲେ ଖାଲି ନୋ ଲେଖିଦେଇକି no, he is thin, ବାସ୍ ଏତିକି ହେବ। ଠିକ୍ ଅଛି। ଆକାଶର ରଙ୍ଗ ଧଳା କି? ଆକାଶର ରଙ୍ଗ ଧଳା ଯଦି ହେବ, the sky is white ବା the colour of the sky is white, ଏଟା ହେବ। କିନ୍ତୁ କ୍ୱେଶ୍ଚନ୍ କଲେ is the colour. ତ ଆକାଶର ରଙ୍ଗ ଧଳା କି? Is the sky white? ଏଟା is the sky white? ଆକାଶଟି ଧଳା କି ବା ଆକାଶର ରଙ୍ଗ ଧଳା କି ବା is the colour of the sky white, ସେଟା ବି ହେଇପାରିବ, ସେଟା ବି ହେଇପାରିବ। Is the colour of the sky white? Is the colour of the sky white? ଆକାଶର ରଙ୍ଗ ଧଳା କି ବା is the sky white, ସେଟା ବି ହେଇପାରିବ। ଯେଉଁଟା ତୁମେ ଚାହିଁବ ଲେଖିବ, ଛୋଟଟା ଲେଖିବ ଭଲ ହେବ। ନା, ଧଳା ନୁହେଁ, ଏହା ନୀଳ। No, this is blue. It is blue. This is ହେବନି ଏଟା। It is, this is ବି ଭୁଲ ନୁହେଁ, this is ବି ଭୁଲ ନୁହେଁ। No, it is blue, BLUE, blue. No, it is blue. ନା, ଏଟା ଧଳା ନୁହେଁ, it is blue, ଏଟା ନୀଳ। ନହେଲେ ତୁମେ କହିପାରିବ no, it is not blue, not white, it is blue. ଏଟା ବି ହେଇପାରିବ, କିନ୍ତୁ ତମେ ସେଇଟା କରିବ no, it is blue. Check କର। ବର୍ତ୍ତମାନ ସିଏ ଚୌକିଟି ଲମ୍ବା ନୁହେଁ। That chair, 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 that chair is not long, LONG। ସେ ଚୌକି, ଏଟା ଚୌକି ନୁହେଁ ରେ ବାବା, ଦଉଡ଼ି, ନୋ that rope, rope ହବ ଏଠି ତାହେଲେ ROPE, rope. No, ସେ ଦଉଡ଼ିଟି ଲମ୍ବା ନୁହେଁ। କ'ଣ ହବ? ସେ ଦଉଡ଼ିଟି ଲମ୍ବା ନୁହେଁ। That rope is not long. ଏତିକ କଥା। କ'ଣ ଆଉ ଥରେ କହିଦେଉଛି ଦେଖ, ସେ ଦଉଡ଼ିଟି ଲମ୍ବା ନୁହେଁ। That rope is not long. ହେଲା କଥା। Write the words using the letters at the beginning. କେ କୁ ନେଇ ଗୋଟେ ଲେଟର, ମାନେ କେ କୁ ନେଇକି ୱାର୍ଡ଼ ହେଲା କାଇଟ୍। ଏଲ୍ ର କ'ଣ ହବ? LAKE, lake ମାନେ ହ୍ରଦ। ଏମ୍ ଫର୍ କ'ଣ ହବ? ମେନ୍, MN, main ହେଇପାରିବ, ମଣିଷ ବା ପୁରୁଷ ଲୋକ। ଏନ୍ ର କ'ଣ ହେଇପାରିବ? ନେଟ୍, NET, net ହେଲା ଜାଲ। ଓ ର କ'ଣ ହବ? ONION, onion ହେଇପାରିବ, ପିଆଜ। ପି ର କ'ଣ ହବ? ପ୍ୟାରଟ୍ ହେଇପାରିବ, ପେନ୍ ବି ଆମେ ଲେଖିପାରିବା। ତମ ମନରୁ ଯାହା ୱାର୍ଡ଼ ଆସିବ ତମେ ଲେଖିପାରିବ, କିଛି ଅସୁବିଧା ନାହିଁ। ପେଜ୍ 42 ଗଲା, 43କୁ ଆସିବା। ତ 43କୁ ଯେଉଁ ଆସିବା ପିଲେ, ଆମେ କ୍ୟୁରେ କ'ଣ ଅଛି? କ୍ୟୁରେ କ'ଣ କରିବା? କ୍ୟୁ ଫର୍ କୁଇନ୍ ଆମେ ଲେଖିପାରିବା, QUEEN। ତମେ ଆଉ ଯାହା ଲେଖିଲେ ଚଳିବ। ଆର୍ ଫର୍ ଆମେ ରେଟ୍ ଲେଖିପାରିବା, ତମେ ଆହୁରି ଯାହା ଲେଖିବ ଭଲ କଥା। ଏସ୍ ଫର୍ ସ୍ନେକ୍ ବି ଆମେ ଲେଖିପାରିବା, ତମେ ଆହୁରି ଯାହା ଲେଖିଲେ ଅସୁବିଧା ନାହିଁ। ଟି ଫର୍ ଟାୱାର ବା ଟେମ୍ପୁଲ ବି ଆମେ ଲେଖିପାରିବା, TEMPLE, temple. ତମେ ଯାହା ମନରୁ ଲେଖିପାରିବ। ବର୍ତ୍ତମାନ fill in the blanks with AN। ଏଇଟା ଗୋଟେ ବହୁତ ବଡ଼ ଭଲ କଥା ଆସିଲା। ଯଦି ଆମର ଭାୱେଲର ଉଚ୍ଚାରଣ ହେଉଛି, ଯେଉଁ ୱାର୍ଡ଼ର ପ୍ରଥମ ଅକ୍ଷର ଭାୱେଲର ଉଚ୍ଚାରଣ ହେଉଛି, ସେଠି କନସୋନାଣ୍ଟ ଥାଉ କି ଭାୱେଲ ଥାଉ, ଭାୱେଲ ତୁମେ ଜାଣିଛ A E I O U, ପାଞ୍ଚଟା ଭାୱେଲ। ତ ସେ ପାଞ୍ଚଟା ଭାୱେଲର ଥାଉ ବା ତାକୁ ଛାଡ଼ିକି କନସୋନାଣ୍ଟର ବି କିଛି ଥାଉ, ସେଟା ବଡ଼ କଥା ନୁହେଁ। ବଡ଼ କଥାଟା, ମୁଖ୍ୟ କଥାଟା ହେଉଛି ଉଚ୍ଚାରଣ ବା ପ୍ରନାଉନ୍ସିଏସନ୍ ଯାହାକୁ କୁହାଯାଏ। ବହୁତ ଭିଡ଼ିଓରେ ମୁଁ ଏଇଟା ବୁଝେଇ ଦେଇଛି। ତ ଉଚ୍ଚାରଣଟା ଯଦି ଭାୱେଲର ଉଚ୍ଚାରଣ ଆସୁଥିବ, ତାହେଲେ ତା ପୂର୍ବରୁ, ମାନେ ସେଟା ଗୋଟିଏକୁ ବୁଝିଲେ ତା ପୂର୍ବରୁ ଏନ୍ ବସିବ। ଯଦି କନସୋନାଣ୍ଟର ଉଚ୍ଚାରଣ ଥିବ, ଗୋଟିଏକୁ ବୁଝିଲେ ତା ପୂର୍ବରୁ ଏ ବସିବ। ଭାୱେଲ ଥାଇକି ବି ଯଦି କନସୋନାଣ୍ଟର ଉଚ୍ଚାରଣ ଆସୁଥିବ, ତାହେଲେ ଏ ବସିବ। କନସୋନାଣ୍ଟ ଥାଇକି ବି ଯଦି ଭାୱେଲର ଉଚ୍ଚାରଣ ଆସୁଥିବ, ତାହେଲେ ଏନ୍ ବସିବ। ମନେ ରଖିଲ ତ? He is European. You, ଏଠି ଦେଖ, ଏଠି କ'ଣ ଆସିଲା ଟିକେ ଧ୍ୟାନ ଦିଅ। You, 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 European. You ମାନେ ଏଠି ୱାଇ ଆସିଗଲା। ୱାଇଟା କନସୋନାଣ୍ଟ ନା ଭାୱେଲ? ଭାୱେଲ ନୁହେଁ, କନସୋନାଣ୍ଟ। କିନ୍ତୁ ଅଛି କ'ଣ? ଭାୱେଲ। ତେଣୁ ଏଠି କ'ଣ ଅଛି ସେଟାକୁ ଧ୍ୟାନ ଦିଅ ନାହିଁ, କ'ଣ ଉଚ୍ଚାରଣ ହେଉଛି ଧ୍ୟାନ ଦିଅ। You ଆସିଲା, ୱାଇ ଆସିଲା, ତେଣୁ he is a European ହବ, ଯେହେତୁ ଏଠି ୱାଇ କନସୋନାଣ୍ଟ ଆସିଛି। ସେମିତିକା my uncle is dash engineer. E, ଏଠି କ'ଣ ଆସିଲା? ଇ। ଇ ମାନେ ଏଟା କ'ଣ ଆସିଲା? ଇଟା ହେଲେ I ଆସୁଛି, ଭାୱେଲର ଉଚ୍ଚାରଣ ଆସୁଛି, ହେଲା। ତେଣୁ ଏଠି ଇଞ୍ଜିନିୟର, ଏନ୍ ଇଞ୍ଜିନିୟର, ଭାୱେଲର ଉଚ୍ଚାରଣ ଆସିଲା, ବୁଝିଲ? This is dash LP school. କ'ଣ ଆସିଲା? ଏଲ୍। ଏଲ୍, ଏଲ୍ର ଫାଷ୍ଟ କ'ଣ ଅଛି? ଏ ଅଛି। ଏ ମାନେ ଏଟା କ'ଣ ହବ? ଇଂଲିଶର, ଓଡ଼ିଆରେ ଯେଟା ଏ ଉଚ୍ଚାରଣ ହୁଏ, ଇଂଲିଶର ସେଟା ଇ। ଯେମିତିକି ଏଲିଫେଣ୍ଟ ହେଲା କି, ଆଉ empty, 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 ଏଟା ନାଇଁ କି? ଏଗ୍, EGG, egg. ଏମିତି ଏ ଆସିଲା ମାନେ ଏଠି ଭାୱେଲ ଉଚ୍ଚାରଣ ଆସିଲା, ତେଣୁ ଏନ୍ LP school ହେଲା। That is dash ink pot. ଏଠି କ'ଣ ଆସିଲା? ଇ। ଇ, ଇଙ୍କ ପଟ୍ର ଇ ଆସିଲା ମାନେ ଏଠି I ଉଚ୍ଚାରଣ ଆସିଲା, ମାନେ ଭାୱେଲ ଉଚ୍ଚାରଣ ଆସିଲା, ତେଣୁ ଏଠି ଏନ୍ ଇଙ୍କ ପଟ୍। ତାପରେ ଆସିବ this is UE, UE, UE। ତାହେଲେ ୟୁଇଟା କ'ଣ ହବ? You ଇ, ତାମାନେ ଏଟା ଇ ର ଉଚ୍ଚାରଣ ଆସୁଛି, ଏନ୍ ୟୁ ଇ ହବ। ତେବେ ପିଲେ କୁହ ଦେଖି, ଏଇଟା ତ ଗୋଟେ କନଫ୍ୟୁଜନରେ ପଡ଼ିଲ ତୁମେ। ଏବେ କ'ଣ ହବ ଏଠି? ଏ ହବ ନା ଏନ୍ ହବ?
ଆରେ ୟୁ, ୟୁ, ୟୁ ଇ, ଏଟା ୟୁ ଇ କହନ୍ତି ନା, ତ ଏଟା ୟୁ ଇ। ତ ଫାଷ୍ଟ କ'ଣ ଆସିଲା? ୟୁ ଆସିଲା, ତେଣୁ ଏଠି ୱାଇ ଆସିଗଲା। ୱାଇଟା ଭାୱେଲ ନା କନସୋନାଣ୍ଟ? କନସୋନାଣ୍ଟର ଉଚ୍ଚାରଣ ଆସୁଛି, ତେଣୁ ଏଠି ଏ ବସିବ, ଏ ୟୁ ଇ। ତାହେଲେ ଏଇ ଜିନିଷଟା ଦେଖ, ବହୁତ ବଡ଼ କଥା। ସବୁବେଳେ ଉପରୁ ଟିକେ ଦେଖ, ସବୁବେଳେ ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବ। ଏଇ ଲେଖାଟା ସବୁବେଳେ ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବ। ଯଦି ଭାୱେଲ ଥାଉ କି କନସୋନାଣ୍ଟ ଥାଉ, ସେଟା ବଡ଼ କଥା ନୁହେଁ। ଉଚ୍ଚାରଣ ଯଦି ଭାୱେଲର ଆସିବ, ତାହେଲେ ତା ପୂର୍ବରୁ ଏନ୍ ବସିବ ଗୋଟିଏକୁ ବୁଝେଇଲେ। ଉଚ୍ଚାରଣ ଯଦି କନସୋନାଣ୍ଟ ଆସିବ ଗୋଟିଏକୁ ବୁଝେଇଲେ, ତା ପୂର୍ବରୁ ଏ ଆସିବ। ଯେମିତିକି ଏ ୟୁରୋପିଆନ, ଇ ଅଛି, ଭାୱେଲ ଅଛି, କିନ୍ତୁ ଉଚ୍ଚାରଣ ୟୁ ମାନେ ୱାଇ ଆସିଲା, ତେଣୁ ଏ ବସିଲା। ଇଞ୍ଜିନିୟର, ଇ ଥାଉ କିଛି ନାହିଁ, କିନ୍ତୁ ଉଚ୍ଚାରଣ ଇ ଆସିଲା, ଆଇ ଆସିଲା, ତାମାନେ ଏନ୍ ବସିଲା। ଏଲ୍ ପି, ଏଲ୍ଟା ତ କନସୋନାଣ୍ଟ, କିନ୍ତୁ ଉଚ୍ଚାରଣ ଆସିଲା ଇ ମାନେ ଭାୱେଲର, ସେଥିପାଇଁ ଏନ୍ ବସିଲା। ଇଙ୍କ ପଟ୍, I E, ଇ ଆସିଲା ମାନେ ଆଇ, ତାମାନେ ଏଟା ଭାୱେଲର ଉଚ୍ଚାରଣ ଆସିଲା, ଏନ୍ ବସିଲା। ୟୁ ଇ, ୟୁ ଇଟାର ଉଚ୍ଚାରଣ ୟୁ ୱାଇ, ୱାଇ ଆସିଲା କନସୋନାଣ୍ଟ, ତେଣୁ ଏ ବସିଲା। ଏବେ ବୁଝିଲ ତ? ବହୁତ ବଡ଼ କଥା। ତେଣୁ arrange the letters to make correct word. ଏଟା କ'ଣ? CLOCK, clock ହେଲା। ଏଟା କ'ଣ ହବ? କ'ଣ ହବ? ଏଟା ତ ପୋଷ୍ଟମ୍ୟାନ୍ ହବ ନା? POST POSTMAN, postman. POSTMAN, postman ହେଲା। ଏଟା କ'ଣ ହବ? ଏଟା କ'ଣ ହବ? ଚିନ୍ତା କର ଟିକେ। ତେଣୁ ପିଲେ, କିଏ କ'ଣ ଚିନ୍ତା କଲ, ମୋତେ ଟିକେ କମେଣ୍ଟରେ ଲେଖ। ଏଟା କ'ଣ ହବ? ସୁଜ୍, SHOES, shoes ମାନେ ଜୁତା। ଏରୋ, ARROW, arrow ହେଲା ତୀର। ନାଇଫ୍, KNIFE, knife ହେଲା ଛୁରୀ। ବୁଝିଛ ତ ହେଁ ପିଲେ? ତାପରେ ଦେଖିବା next page 43. This is a ball. ଏଠି କହିଛି, see the example and write. This is a ball, these are balls. ଆରେ ବଢ଼ିଆ କଥା। ସିଙ୍ଗୁଲାରକୁ ପ୍ଲୁରାଲ କରିବା। ଦିସ୍ର ପ୍ଲୁରାଲ these, ଇଜ୍ର ପ୍ଲୁରାଲ ଆର୍, ଏ ବଲ୍ର ପ୍ଲୁରାଲ ବଲ୍ସ। ସେମିତିକା ତାମାନେ ଏଇଠି ଗୋଟିଏ ବଲ୍, ଏଗୁଡ଼ିକ ball. She is a girl, କ'ଣ ହବ? They are, THEY, they, ARE are, girls, GIRLS। ସେମାନେ ବାଳିକା। ସେ ଜଣେ ବାଳିକା, ସେମାନେ ବାଳିକା। You are a student, ତମେ ଜଣେ ଛାତ୍ର ବା ଛାତ୍ରୀ। They are, THUI, they. ଆଚ୍ଛା, ହଁ, ଏଇଠି ଗୋଟେ ଭୁଲ ହେଇଗଲା। ୟୁଟା ତ ସବୁବେଳେ ପ୍ଲୁରାଲ ହୁଏ ନା, ତେଣୁ ତାର ବି ପ୍ଲୁରାଲ କ'ଣ ହବ? You are students, STUDENTS। ଦେଖ, you are a student, ତମେ ଜଣେ ଛାତ୍ର ବା ତମେ ଜଣେ ଛାତ୍ରୀ। ତାକୁ ପ୍ଲୁରାଲ କଲେ ୟୁଟା ତ ପ୍ଲୁରାଲ ସେ you, R plural ସେ ଆର୍, ଆର୍ଟା ତ ପ୍ଲୁରାଲରେ ଥାଏ, କାରଣ ୟୁଟା ପ୍ଲୁରାଲ ନା। ଏ ଷ୍ଟୁଡେଣ୍ଟର ପ୍ଲୁରାଲ ଆସିବ students. You are a student, ତମେ ଜଣେ ଛାତ୍ର ବା ତମେ ଜଣେ ଛାତ୍ରୀ। ଏଟା ହେଲା ତମେ ମାନେ ଛାତ୍ର ବା ଛାତ୍ରୀ। I am here, ମୁଁ ଏଠାରେ ଅଛି। We are here, ଆମ୍ଭେମାନେ ଏଠାରେ ଅଛୁ। We, ARE are, HERE, here, ଆମ୍ଭେମାନେ ଏଠାରେ ଅଛୁ। ଏମ୍ର ପ୍ଲୁରାଲ ଆର୍ ହେଲା, ଆଇର ପ୍ଲୁରାଲ we. ପେଜ୍ 43 ଗଲା। ପେଜ୍ 44 ଆସିଲା। His book is in his hand. ତାର ବହିଟି ତା ହାତ ଭିତରେ ଅଛି। Their books are, THEIR, their books are in their hands. ସେମାନଙ୍କର ବହି ଗୁଡ଼ିକ ସେମାନଙ୍କ ହାତ ଭିତରେ ଅଛି।
His book is in his hand. ତାର ବହିଟି ତା ହାତ ଭିତରେ ଅଛି। Their books are in their hand. ସେମାନଙ୍କର ବହି ଗୁଡ଼ିକ ସେମାନଙ୍କ ହାତ ଭିତରେ ଅଛି। There is a bus. ସେଠି ଗୋଟେ ବସ୍ ଅଛି ବା ଗୋଟେ ବସ୍ ଅଛି। There are buses. THERE, there, ARE are, buses, BUSES. Make sentences. ଦିସ୍କୁ ନେଇ ଗୋଟେ ସେଣ୍ଟେନ୍ସ କରିବା। This ମାନେ ଏହା ବା ଏଇଠି ବା ଇଏ ଏମିତି। ତାହେଲେ this is a boy. This is a boy ଲେଖିବାନି, girl ଲେଖିବା, କାହିଁକିନା ଗାର୍ଲସ ମାନେ ଭଲ ରେଜଲ୍ଟ କରୁଛନ୍ତି ଏବେ, ତାଙ୍କ କଥା ଟିକେ ଲେଖିବା। GIRL, this is a girl. ହେଲା, ଯାହା ତୁମେ ଲେଖିପାରିବ, this is S two, ଯାହା ବି ତୁମେ ଲେଖିପାରିବ। ହେଲା, ବା ମୁଁ ଲେଖିବି, ଜଣେ ତାର ଏଟା ଲେଖି this is a pen, ଏଇଠି ଗୋଟେ କଲମ, ଏଟା ବି ଲେଖିପାରିବ। ଦେଖ, ମନରେ ପ୍ରଶ୍ନ ଆସିବ, she is a girl ହେବା କଥା ତୁମର କହିବା କଥା, କିନ୍ତୁ କଥା ହେଉଛି ପ୍ରଥମ କରି ଜଣକୁ କରି କହିଲେ, ପ୍ରଥମ ଥରେ ଜଣକ, ପ୍ରଥମ କରି ଜଣକୁ କହିଲେ ସେଠି this that ବସେ। ତମେ ଲେଖିଦିଅ, ଯଦି ଏଟାରେ କନଫ୍ୟୁଜନ୍ ପଡ଼ିଯାଉଛ, ତମେ this is a pen ଲେଖିଦିଅ, କିଛି ଅସୁବିଧା ନାହିଁ। ଏଇଠି ଗୋଟେ କଲମ, this is a pen, ଏଇଟା ଗୋଟିଏ କଲମ, ଏ ଛାଡ଼ିଦିଅ ୟାକୁ। These ତ these are, THES, these ମାନେ ଏଗୁଡ଼ିକ। These are pens, PENS, ଏଗୁଡ଼ିକ କଲମ। That is a book, ସେଇଠି ଗୋଟିଏ ବହି। Those are books. Those are books, ସେଗୁଡ଼ିକ ବହି। ହେଲା, ଏବେ ସବୁ ହେଇଗଲା। ଆଉ ଗୋଟେ କଥା, ସେଣ୍ଟେନ୍ସ ମେକିଂ ଯେତେବେଳେ କରିବ, ଯେଉଁ ୱାର୍ଡ଼ଟାକୁ ନେଇକି ମେକ୍ ସେଣ୍ଟେନ୍ସ କରିବ, ସେ ୱାର୍ଡ଼ ତଳେ ସବୁବେଳେ ଅଣ୍ଡରଲାଇନ୍ ଦେଇଦେବ। ହେଲା, ସରିଗଲା କଥା। The students will practice conversation. ଛାଡ଼। Write the plural. Mouse କ'ଣ ହେବ? ମାଉସ୍ର ପ୍ଲୁରାଲ୍ କ'ଣ ହେବ? ଓମେନ୍ର ପ୍ଲୁରାଲ୍ କ'ଣ ହେବ? ଚିନ୍ତା କର ଭଲ ଭାବରେ। ଚର୍ଚ୍ଚର ପ୍ଲୁରାଲ୍ କ'ଣ ହେବ? ବେବିର ପ୍ଲୁରାଲ୍ କ'ଣ ହେବ? ଡିଅରର ପ୍ଲୁରାଲ୍ କ'ଣ ହେବ? ସବୁ ଚିନ୍ତା କର। କିଏ କ'ଣ ଚିନ୍ତା କଲ ପିଲେ? ଦେଖ, ମାଉସ୍ର ପ୍ଲୁରାଲ୍ ହେଉଛି mice, MICE, mice. ଗୋଟିଏ ମୂଷା, ଏକରୁ ଅଧିକ ମୂଷା। Women, WOMN, WOMEN, women, ଜଣେ ସ୍ତ୍ରୀ ଲୋକ, ଏକରୁ ଅଧିକ ଜଣ ସ୍ତ୍ରୀ ଲୋକ। Church, churches, CHURCHES, churches. ବେବିର plural babies, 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 Y ବଦଳ IS। ଡିଅରର ପ୍ଲୁରାଲ ସେଇ deer, DEER, deer ମାନେ କ'ଣ ଜାଣିଛ? ହରିଣ। ଗୋଟେ ହରିଣ ହେଲେ ବି ଏ ଡିଅର, 10ଟା ହରିଣ ହେଲେ ବି 10 ଡିଅର ହେବ, ଆଉ ଡିଅର୍ସ ହେବନି। ଧର ଗୋଟେ ଡିଅର ହେଲେ ୱାନ୍ ଡିଅର, 10ଟା ଡିଅର ହେଲେ 10 ଡିଅର ହେବ, ଆଉ ଡିଅର୍ସ ହେବ ନାହିଁ। ସେ ଡିଅର ମାନେ ହରିଣ, ହରିଣ ହେଲା। Answer the following question. What is your name? ତୁମ ନାଁ କ'ଣ? ତୁମ ନାଁ ଯାହା ସେୟା ଲେଖିବ। ମୋର ନାମ କାର୍ତ୍ତିକ, ତ ମୁଁ କାର୍ତ୍ତିକ ଲେଖିଦେବି, ଆଉ କ'ଣ? My name is Kartik, KRTIKA, Kartik. ହେଲା। What is your name? My name is Kartik ବା କାର୍ତ୍ତିକ ଚନ୍ଦ୍ର ସାହୁ, ଯାହା କହିପାର। Which, ତୁମ ନାମ ଯାହା ଲେଖିବ। Which class are you in? ତମେ କେଉଁ ଶ୍ରେଣୀରେ ପଢ଼? ଗୋଟେ କଥା, ଏଠି ପଛକୁ ଆସିବା। ଏ ଯେ ମୁଁ କହିଥିଲି ନା, ତୁମେ କେଉଁ ଶ୍ରେଣୀରେ ପଢ଼, in which class is he, ସେ କେଉଁ ଶ୍ରେଣୀରେ ପଢ଼େ, ସେଟା ଆଉ ଗୋଟେ ବି ହେଇପାରିବ। ସେଇଟାରୁ which class is he in, ଏଟା ବି ହେଇପାରିବ। ମୁଁ କହିଥିଲି କ'ଣ? In which class is he, ସେ କେଉଁ କ୍ଲାସ୍ରେ ଅଛି, ସେଟା ବି ହେଇପାରିବ, ବା which class is he in, ସେ କେଉଁ କ୍ଲାସ୍ରେ ଅଛି, ସେଟା ବି ହେଇପାରିବ। ସେ କେଉଁ ଶ୍ରେଣୀରେ ପଢ଼େ। ତାହେଲେ ଆମେ କରିବା କ'ଣ? Which ସେଠିକି, which class are you in? ତୁମେ କେଉଁ ଶ୍ରେଣୀରେ ପଢ଼? ଆଣୁଛି ଆଡ଼କୁ। ତାହେଲେ I am in Class 3. ମୁଁ ତୃତୀୟ ଶ୍ରେଣୀରେ ପଢ଼େ। Which class are you in? ତୁମେ କେଉଁ କ୍ଲାସ୍ରେ ଅଛ ବା କେଉଁ କ୍ଲାସ୍ରେ ପଢ଼? I am in class 3. How old are you? ତୁମ ବୟସ କେତେ? I am 6 years old, 7, ତମର ଯାହା ବୟସ ହେଇଥିବ, 8 ବା 9 ହେଇଥିବ, ତମେ ଲେଖିବ। 8 ଇୟର୍ସ ଯଦି ହେଇଥିବ, I am 9 years old. 8 ବର୍ଷ, 8 ଇୟର୍ସ ଯଦି ହେଇଥିବ, ତମେ ଲେଖିବ I am 8 years old. ଯଦି 9 ଇୟର୍ସ ହେଇଥିବ, ତମେ ଲେଖିବ I am 9 years old. NINE, 9 years old. ତମ ବୟସ ଯେତେ ସେତିକ ଲେଖିବ। How tall are you? ତୁମେ କେତେ ଡେଙ୍ଗା? I am 5 feet କି 3 ଫିଟ୍ କି 4 ଫିଟ୍, ଯାହା ଲେଖିବ। I am 4 feet tall. ତମର ଟଲ୍ଟା କେତେ ତମେ ଲେଖିବ, ମେଜରମେଣ୍ଟଟା ଲେଖିବ। ଏଠି କେହି ମାନେ ମୁଁ କେମିତି ଜାଣିବି ତମର? ତେଣୁ ମୁଁ ଗୋଟେ ମନଗୁଡ଼ାସରେ ଲେଖିଦେଲି। ବା କେତେ ଫୁଟ କେତେ ଇଞ୍ଚ ଲେଖିପାରିବ। FOOT foot ହେଲେ ଗୋଟେ 1 ଫୁଟ ହେଲେ ଫୁଟ ଲେଖାଯିବ, ଏକରୁ ଅଧିକ ଫୁଟ ହେଲେ ଫିଟ୍ ଲେଖାଯାଏ। ହେଲା, ଫୁଟ୍ର ପ୍ଲୁରାଲ ଫିଟ୍, ପ୍ଲୁରାଲ ହେବ feet. Is your weight 25 kg? ଯଦି ତୁମେ 25 କେଜି ହେଇଥିବ, ଲେଖିବ Yes, my weight is 25 kg. ଯଦି ତୁମର ୱେଟ୍ 25 କେଜି ନ ହେଇଥିବ, ତାହେଲେ ଲେଖିବ ଏଠି ୟେସ୍ ଲେଖିବ, YES। Yes ପରେ କମା ଦେବ। Yes, my weight is 25 kg. Yes ବା ନୋ ପରେ କମା ଦିଆଯାଏ। ଯଦି ତୁମେ 25 କେଜି ହେଇଥିବ, ତାହେଲେ ସେୟା ଲେଖିବ। ଯଦି ତୁମେ 25 କେଜି ନ ହେଇଥିବ, No, my weight is not 25 kg. ବୁଝିହେଲା? ଯଦି ତୁମେ 25 କେଜି ହେଇଥିବ, Yes, my weight is 25 kg. ଯଦି ତୁମେ 25 କେଜି ନ ହେଇଥିବ, No, my weight is not 25 kg. ବୁଝିପାରିଲ ତ? ଏବେ ଆସିବା arrange the words to make meaningful sentence. ଏଇଟା brother, no, he Raghav's not is. No, he is not Raghav's brother. No, he is not Raghav's brother. ନା, ସେ ରାଘବର ଭାଇ ନୁହେଁ। ସଜାଡ଼ି ଦିଆଗଲା। ତାପରେ ଏକ୍ଜାମ୍ପଲ୍ ଦେଖିକି ଆନ୍ସର ଲେଖିବା ପାଇଁ। He is a doctor, they are doctors, plural. ତାହେଲେ ସେମିତି ହିର ପ୍ଲୁରାଲ ଦେ, ଇଜ୍ର ପ୍ଲୁରାଲ ଆର୍, ଏ ଡକ୍ଟରର plural doctors. That is an apple, those are apples. APPLES, apples. ତ ଦ୍ୟାଟ୍ଟା କ'ଣ ହେଲା? Those. ଇଜ୍ଟା କ'ଣ ହେଲା? Are. Write the plural of monkey. ମଙ୍କିର plural କ'ଣ ହବ? Monkeys, MONKEYS, monkeys. ମଙ୍କିର plural monkeys. Tea is brown. Make question using what. What colour is tea? WHAT, what, COLOUR, colour, IS, is, TEA, tea. What colour is tea? ଚାହାର ରଙ୍ଗ କିପରି? He is dash honest man. ପିଲେ, ଏ ବସିବ ନା ଏନ୍ ବସିବ, ଚିନ୍ତା କରିକି କୁହ। ଦେଖ, ଗୋଟେ ବୁଝାଉଛି। ଆମର କ'ଣ ଲେଖାଯାଇଛି? HONEST, honest. ଏଟା ହନେଷ୍ଟ ନୁହେଁ, ଏଚ୍ ଲେଖା ହେଇଛି। ଏଟା ଆସିଲା ଅନେଷ୍ଟ। ଅନେଷ୍ଟର ଅ ଆସିଲା। ଅ ମାନେ କ'ଣ? ଏ ଭାୱେଲ ଆସିଲା ନା କନସୋନେଣ୍ଟ? ଲେଖା ଅଛି କନସୋନେଣ୍ଟ, କିନ୍ତୁ ଉଚ୍ଚାରଣ ଆସିଲା ଭାୱେଲର। ତେଣୁ ଭାୱେଲର ଉଚ୍ଚାରଣ ଆସୁଛି ମାନେ he is an honest man. ସେ ଜଣେ ଅନେଷ୍ଟ ମ୍ୟାନ୍ ଅଟନ୍ତି।
ତେଣୁ ଏଠି ଭାୱେଲ ଉଚ୍ଚାରଣ ଆସିଛି, କନସୋନାଣ୍ଟ ଥାଇକି ବି ଭାୱେଲ ଉଚ୍ଚାରଣ ଆସିଛି, ତାମାନେ ଏନ୍ ବସିଲା। ପିଲେ, ବୁଝିଲ ତ? ତାହେଲେ ଏନ୍ ଅନେଷ୍ଟ ମ୍ୟାନ୍ ହେଲା। ପେଜ୍ 45 ଗଲା, 46କୁ ଆସିବା। Arrange the letters to make meaningful word. ଏଟା କ'ଣ ହବ? Table, table. Table, table. Post office କେଉଁଠାରେ ଅଛି? ଟ୍ରାନ୍ସଲେଟ୍ କରିବା ପାଇଁ କହିଛି। Where is the post office? Where, where is the post office? Post, post, office, question mark ଦିଆଯାଉ, ହେଲା? କାହିଁକିନା କ୍ୱେଶ୍ଚନ୍ ପଚରା ହେଇଛି ନା, ଆମେ କ୍ୱେଶ୍ଚନ୍ ମାର୍କ ଦେବା। Where is the post office? Post office କେଉଁଠାରେ ଅଛି? Where is headmaster? Where is headmaster? Headmaster କେଉଁଠାରେ ଅଛନ୍ତି? Insert the if necessary. ନିଶ୍ଚିତ ଭାବରେ ଏଠି ଦରକାର ଅଛି ଦର। If necessary ମାନେ ଯଦି ଦରକାର, ଇଫ୍ ମାନେ ଯଦି, ନେସେସରି ମାନେ ଦରକାରୀ। ଯଦି ଦରକାର ପଡ଼ୁଛି, ତାହେଲେ ଦ ଲଗେଇବ। କେଉଁଠି ଦରକାର ଯେଠି। ତାହେଲେ where is the headmaster? Headmaster ଜଣେ ପର୍ଟିକୁଲାର, ଗୋଟେ ସ୍କୁଲରେ ଜଣେ ପର୍ଟିକୁଲାର ହେଡ଼ମାଷ୍ଟର ଥାନ୍ତେ ନା। Where is the headmaster? କ'ଣ ଲେଖା ହବ? Where, where is the headmaster? The headmaster, head head, master master. ପ୍ରଧାନ ଶିକ୍ଷକ, master, ହଁ, ପ୍ରଧାନ ଶିକ୍ଷକ କେଉଁଠାରେ ଅଛନ୍ତି? ତ ଦ ଲାଗିବ ଏଇଠି, ହେଲା। It is Shri Pradhan house. ଏଇଟା ଶ୍ରୀ ପ୍ରଧାନଙ୍କର ଘର ଅଟେ। Make question to get the answer by using whose. ତ ହୁଜ୍ ମାନେ ହେଉଛି କାହାର। ମନେ ରଖ ପିଲେ, ହୁଜ୍ ମାନେ କାହାର, ଯଦି ପ୍ରଶ୍ନ ପଚାରିଥିବ। ଆଉ ଯଦି ଏମିତି ଆଫର୍ମେଟିଭ ସେଣ୍ଟେନ୍ସ ହେଇଥିବ, ତାହେଲେ ଯାହାର। କିନ୍ତୁ ଏଠି ପ୍ରଶ୍ନ ପଚାରିବାର ଅଛି ନା, ତେଣୁ କାହାର ଅର୍ଥରେ ବ୍ୟବହାର ହେବ। Whose, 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 house is this ବା ଇଟ୍। ଏଠି it is Shri Pradhan house, whose house is this ବା ଇଟ୍ ବି ଲେଖିପାରିବ। Whose house is it ବା whose house is this? ତମେ କିନ୍ତୁ ଏଇ ଦିସ୍ଟା ଲେଖିବ, ହେଲା? Whose house is this? Then second time ସେ ଯେତେବେଳେ କହିବେ, it is Shri Pradhan house, it ଲାଗିବନି, ହେଲା? ମନେ ରଖିଲ ତ? Whose house is this? ଏଇଠି କାହାର ଘର? Make a sentence by using brother. Brother ଲଗେଇ ଗୋଟେ ସେଣ୍ଟେନ୍ସ କରିବା। My brother is a doctor ବା teacher. My brother is a teacher. Teacher, teacher. ମୋ ଭାଇ ଜଣେ ଶିକ୍ଷକ ଅଟନ୍ତି। ତେଣୁ ବ୍ରଦରର ଯେଉଁ ୱାର୍ଡ଼କୁ ନେଇ ସେଣ୍ଟେନ୍ସ ମେକିଂ କରିଥିବ, ୱାର୍ଡ଼ ତଳେ ଅଣ୍ଡରଲାଇନ୍ କରିବ, କହିଥିଲି ପୂର୍ବରୁ, ମନେ ରଖିବ। Make sentence by using brother. My brother is a teacher. ମୋ ଭାଇ ଜଣେ ଶିକ୍ଷକ। ଏବେ ପେଜ୍ 40 ସରିଗଲା, 46 ସରିଗଲା, ଲେସନ୍ 5 ସରିଗଲା। ୟା ପରେ ଆସିବ ଲେସନ୍ 6, କିନ୍ତୁ ନେକ୍ସଟ କ୍ଲାସ୍ରେ ପଢ଼ିବା ଲେସନ୍ 6। ତ 46ର ଆନ୍ସର୍ ଗୁଡ଼ାକ ଭଲକି ଦେଖିନିଅ, ଟିକେ ଭଲକି ଦେଖ। 47ର, 45ର ଭଲକି ଦେଖ ଆନ୍ସର୍ ଗୁଡ଼ିକ। 44ର ଆନ୍ସର୍ ଗୁଡ଼ିକ ଭଲକି ଦେଖ। 44ରେ ଆନ୍ସର୍ ଗୁଡ଼ିକ ଭଲକି ଦେଖ। ଆଚ୍ଛା, 43ରେ ଆନ୍ସର୍ ଗୁଡ଼ିକ ଭଲକି ଦେଖ। 42ର ଆନ୍ସର୍ ଗୁଡ଼ିକ ଭଲକି ଦେଖ। ଭଲ ଭାବରେ ଦେଖ, ବୁଝିବା ପାଇଁ ଚେଷ୍ଟା କର ସବୁବେଳେ। ବର୍ତ୍ତମାନ 41 ଏଇ ଲାଷ୍ଟ ଆଡ଼କୁ ଆନ୍ସର୍ ଅଛି। ଆଉ ତ ଏଗୁଡ଼ାକ ଆଉ ତ ବିଷୟ ବୁଝେଇ ଦେଇଛି, ଏଟା ଆଉ କିଛି ବୁଝିବାର ନାହିଁ। ଏଠି ମଧ୍ୟ ବୁଝେଇ ଦେଇଛି, ଏଠି ଦେଖ, ଏଠି ମଧ୍ୟ ବୁଝେଇ ଦେଇଛି। ତାହେଲେ ଲେସନ୍ 5 ସରିଲା। The Saraswati English Reader class 3 part 1ର ଆଜିର ଏ କାଳାଂଶରେ ସରିଲା। ନେକ୍ସଟ କାଳାଂଶରେ ରହିବ ଏଇ ଚାପ୍ଟରର ପୁଣି କେବଳ କ୍ୱେଶ୍ଚନ୍ ଆନ୍ସର୍ ନେଇ ଗୋଟେ ଭିଡ଼ିଓ କରିବା।
ଭଗବାନ ତୁମମାନଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ତେବେ ପିଲେ, ଆଉ ଗୋଟେ କଥା, ସୂଚୀପତ୍ରଟା ଟିକେ ମାନେ କଣ୍ଟେଣ୍ଟଟା ଟିକେ ଦେଖିଦେବା, ଟିକେ ଦେଖିଦେବା। ତ ଆଜି କ'ଣ ସରିଲା? ଲେସନ୍ 5 ସରିଲା। ନେକ୍ସଟ କ୍ଲାସ୍ରେ ଲେସନ୍ 6 ହେବ ନା? ହଁ, ସବୁବେଳେ ବାପା ମାଆଙ୍କ କଥା ମାନିବ, ସମୟ ଆଦୌ ନଷ୍ଟ କରିବନି, ଅଯଥା ମୋବାଇଲ ଦେଖିବ ନାହିଁ। ଯାହା ବି ଦେଖିବ ଶିକ୍ଷଣୀୟ କଥା ଦେଖିବ, ବାପା ମାଆଙ୍କୁ ପଚାରିକି ଦେଖିବ, ବିନା ଅନୁମତିରେ ମୋବାଇଲ ଦେଖିବ ନାହିଁ। ରହୁଛି, ଭଗବାନ ତୁମମାନଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।